ଉଠିଲା ପାଣ୍ଡିଆନ ଝଡ଼। ନାରାୟଣ ଦେଲେ ବିସ୍ଫୋରକ ବୟାନ, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିଧାନସଭାରେ ଗୃହ ଅଚଳକୁ ନେଇ ପୁଣି ଶାସକ ବିରୋଧୀ ମୁହାଁମୁହିଁ। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରକ ବୟାନ ଦେଲେ ଜୟନାରାୟଣ। ସେ କହିଛନ୍ତି, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗୃହକୁ ଆଣିଥିଲେ। ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ। କିନ୍ତୁ କ'ଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହ ଅଚଳ ହୋଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲି। ସେମାନେ କହିଲେ ପାଣ୍ଡିଆନ କହିଛନ୍ତି ବୋଲି ଆମେ ଏମିତି କରୁଛୁ। ବିଜେଡି ବିଧାୟକ କହିଥିବା ସେ ଦାବି କରିଛନ୍ତି। କିଏ ଗୋଟେ ବାହାର ଲୋକ କହିବେ ଆଉ ଗୃହକୁ ବନ୍ଦ କରିଦିଆଯିବ, ଏଥିପାଇଁ ବିଜେଡି ସଦସ୍ୟ ଗୃହରେ କ୍ଷମା ମାଗିବା ଦରକାର ବୋଲି ସେ କହିଛନ୍ତି। ସେପଟେ ଏହି ଘଟଣା ପରେ ତେଜିଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାମରୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। କେଉଁ ବିଧାୟକ ଲବିରେ କହିଥିଲେ ତାଙ୍କ ନାଁ କୁହନ୍ତୁ ବୋଲି ପ୍ରମିଳା ମଲ୍ଲିକ ଜୟନାରାୟଣଙ୍କୁ କହିଛନ୍ତି। Report, ETV Odisha live.